ବର୍ତ୍ତମାନ ବଡ଼ ଖବର, ଯାହାକି ଆମ ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ପୁଣି ଆସୁଛି ଲଘୁଚାପ, ପୁଣି ରାଜ୍ୟକୁ ବନ୍ୟା ଭୟ। ସେପଟେ ଡରାଉଛି କରୋନା। ବନ୍ୟା ଯୋଗୁଁ ବନ୍ଦ ରହିବ ସ୍କୁଲ। ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଚିଠି। ସେପଟେ ଏଥର ଯୁକ୍ତ ଦୁଇରେ ଗତ ବର୍ଷ ଭଳି ତ୍ରୈମାସିକ ବା କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେଉଁ କେଉଁ ସ୍କୁଲ ବନ୍ଦ ରହିଛି, କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବନ୍ୟା ପାଇଁ ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି। ସ୍କୁଲ ବନ୍ଦ କରିବାକୁ ସବୁ ବିଓମାନଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପାଣି ପଶିଥିବା ବା ପାଣି ପଶିବା ସମ୍ଭାବନା ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏଥର ଯୁକ୍ତ ଦୁଇରେ ଗତ ବର୍ଷ ଭଳି ତ୍ରୈମାସିକ ବା କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବ। ଉଭୟ ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ତିନୋଟି ତ୍ରୈମାସିକ ପରୀକ୍ଷା ଦେବେ। ଶେଷରେ ବୋର୍ଡ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ସିର ପ୍ରସ୍ତାବକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁମତି ଦେଇଛି। ତେବେ ଚଳିତ 2022-23 ଶିକ୍ଷାବର୍ଷ ଗତ ଜୁନ୍ 18ରୁ ଆରମ୍ଭ ହୋଇଥିଲା। କିନ୍ତୁ ଗତ ବର୍ଷ ଭଳି ଏବର୍ଷ ତ୍ରୈମାସିକ ପରୀକ୍ଷା ହେବ କି ନାହିଁ, ସେ ନେଇ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନଥିଲା। ଫଳରେ ପିଲାମାନେ ପରୀକ୍ଷା ନେଇ ଚିନ୍ତାରେ ଥିଲେ। ଏହାକୁ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଭାଗରୁ ଅନୁମତି ମିଳିବା ପରେ ସିଏଚ୍ଏସ୍ସି ପକ୍ଷରୁ ତ୍ରୈମାସିକ ପରୀକ୍ଷା ନେଇ ଚିଠି କରାଯାଇଛି। ଚଳିତ ବର୍ଷ ପିଲାମାନେ ତିନୋଟି ତ୍ରୈମାସିକ ପରୀକ୍ଷା ଦେବେ। ଥିଓରି 20 ମାର୍କ ଓ ପ୍ରାକ୍ଟିକାଲ 10 ମାର୍କର ପରୀକ୍ଷା ହେବ। ପରୀକ୍ଷା ଅବଧି ରହିବ 45 ମିନିଟ୍। ପ୍ରଥମ ତ୍ରୈମାସିକ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହେବ। ତେବେ ଦ୍ୱିତୀୟ ପରୀକ୍ଷା ନଭେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରାଯିବ। ସେହିପରି ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ ପ୍ରଥମ ସପ୍ତାହରେ ହେବ। ନିଜର ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ଏହାପରେ ବୋର୍ଡ ପରୀକ୍ଷା କରାଯିବ। ସିଏଚ୍ଏସ୍ଇ ପକ୍ଷରୁ ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ। ଛାତ୍ରଛାତ୍ରୀଙ୍କୁ 100 ମାର୍କରୁ ତିନୋଟି ତ୍ରୈମାସିକ ପରୀକ୍ଷାରୁ 20% ଓ ବୋର୍ଡ ପରୀକ୍ଷାରୁ 80% ମୂଲ୍ୟାଙ୍କନ କରାଯାଇ ମାର୍କ ଦିଆଯିବ। ପ୍ରଥମ ବର୍ଷର ଛାତ୍ରଛାତ୍ରୀ ମଧ୍ୟ ତିନୋଟି ତ୍ରୈମାସିକ ପରୀକ୍ଷା ସାଙ୍ଗକୁ ବାର୍ଷିକ ପରୀକ୍ଷା ଦେବେ। ତେବେ ବାର୍ଷିକ ପରୀକ୍ଷା ସ୍କୁଲରେ ହେବ। ପରୀକ୍ଷା ଫଳ ଏକ ଫର୍ମାଟରେ ଉଲ୍ଲେଖ କରାଯାଇ ସିଏଚ୍ଏସ୍ସିରେ ଅପଲୋଡ କରିବେ ସ୍କୁଲ କର୍ତ୍ତୃପକ୍ଷ। ବର୍ତ୍ତମାନ ପ୍ରଥମ ବର୍ଷ ନାମଲେଖା ଚାଲିଥିବାରୁ ସିଏଚ୍ଏସ୍ସି ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇ ନାହିଁ। ତେବେ ନାମଲେଖା ସରିବା ପରେ ତ୍ରୈମାସିକ ପରୀକ୍ଷାର ତାରିଖ ଘୋଷଣା ହେବ। ତ୍ରୈମାସିକ ପରୀକ୍ଷାରେ 20 ମାର୍କରୁ 6 ମାର୍କର ଅତି ସଂକ୍ଷିପ୍ତ ବା ମଲ୍ଟିପୁଲ୍ ଚଏସ୍ ବା ଶୂନ୍ୟସ୍ଥାନ ପୂରଣ କର ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ ପ୍ରଶ୍ନ ରହିବ। ତିନୋଟି 2 ନମ୍ବର ପ୍ରଶ୍ନ ସାଙ୍ଗକୁ 4 ନମ୍ବରିଆ ଦୁଇଟି ପ୍ରଶ୍ନ ରହିବ। ଏହି ସମୟ ପ୍ରଶ୍ନର ଉତ୍ତର 45 ମିନିଟ୍ ଭିତରେ ପିଲାମାନେ ଦେବେ। ପ୍ରଶ୍ନପତ୍ର ପଢ଼ିବାକୁ 5 ମିନିଟ୍ ଦିଆଯିବ। ଉଲ୍ଲେଖଯୋଗ୍ୟ, କୋଭିଡ ପାଇଁ ଗତବର୍ଷ ଦୁଇଟି ପଦ୍ଧତିରେ ଅଫଲାଇନ୍ ପରୀକ୍ଷା କରାଯାଇଥିଲା। ତେବେ ଛାତ୍ରଛାତ୍ରୀମାନେ ନିଜସ୍ୱ ହାୟର ସେକେଣ୍ଡାରୀ ସ୍କୁଲରେ 20 ପ୍ରତିଶତର ତ୍ରୈମାସିକ ପରୀକ୍ଷା ଦେଇଥିଲେ। ଶେଷରେ ପରିଷଦ ପକ୍ଷରୁ 80 ପ୍ରତିଶତର ପରୀକ୍ଷା କରାଯାଇଥିଲା। ଏହି ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁ ପଦ୍ଧତିରେ ପରୀକ୍ଷାର୍ଥୀମାନେ ଅଧିକ ନମ୍ବର ପାଇଥିଲେ, ସେହି ହିସାବରେ ପରୀକ୍ଷାର୍ଥୀଙ୍କୁ ମାର୍କ ଦିଆଯାଇଥିଲା। ଏହି ପଦ୍ଧତି ଯୋଗୁଁ ପରୀକ୍ଷାର୍ଥୀମାନେ ଭଲ ପ୍ରଦର୍ଶନ କରିଥିଲେ। ସେପଟେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଗକୁ ପୁଣି ଫେରିପାରେ ବନ୍ୟା। ଏପଟେ ଡରାଉଛି କରୋନା। କରୋନା ସ୍ଥିତି ଦିନକୁ ଦିନ ବେହାଲ କରୁଛି। କେବେ ଟିକେ କମୁଛି ତ କେବେ ପୁଣି ବଢୁଛି। ତେବେ କରୋନାକୁ ନେଇ ସରକାର ବିଚାର ବିମର୍ଶ ଥିବାବେଳେ ଏବେ ବନ୍ୟା ଡର। ରାଜ୍ୟକୁ ବନ୍ୟା ବିତ୍ପାତ ମାଡ଼ି ଆସୁଛି। ତେବେ ବର୍ତ୍ତମାନ ସମୟରେ ରାଜ୍ୟର ବନ୍ୟା ପ୍ରବଣ ଜିଲ୍ଲାରେ ବର୍ତ୍ତମାନ ପାଇଁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ତେବେ ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି। ଏଭଳି ସ୍ଥିତି ଜାରି ରହିଲେ ପୁଣି ହୋଇପାରେ ସ୍କୁଲ କଲେଜ ଛୁଟି।